ପରେ ଚାଲିଗଲେ ସ୍ୱାମୀ। ଅନ୍ଧାର ଭବିଷ୍ୟତରେ ପୁରୀ କଣାସର ଟୁନିଙ୍କ ପରିବାର। ପାଞ୍ଚ ଝିଅଙ୍କ ଜୀବନ ନେଇ ଚିନ୍ତାରେ ପରିବାର। ପ୍ରଶାସନ ଦୃଷ୍ଟି ପଡ଼ିନଥିବା ବେଳେ ବଦାନ୍ୟ ବ୍ୟକ୍ତି ବଢ଼ାଇଛନ୍ତି ସହାୟତାର ହାତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବାପ ଛେଉଣ୍ଡ ହେଲା ପରେ ଅନ୍ଧାର ଭବିଷ୍ୟତରେ ପାଞ୍ଚ କନ୍ୟା। ପ୍ରାୟ 2 ମାସ ତଳେ କର୍କଟ ରୋଗରେ ଆରପାରିକୁ ଚାଲିଗଲେ ଅନିରୁଦ୍ଧ। ସେ ଚାଲିଯିବା ପରେ ଟୁନିଙ୍କ ଉପରେ ଦୁଃଖର ପାହାଡ଼। ଗୀତାଞ୍ଜଳି, ଶ୍ରଦ୍ଧାଞ୍ଜଳି, କରିସ୍ମା, ଲକ୍ଷ୍ମୀ ଓ ଦୀପାଲିଙ୍କ ଚିନ୍ତାରେ ଝୁରୁଛନ୍ତି ମା। ଶ୍ୱଶୁର ଶାଶୁ ବି ପରିଣତ ବୟସରେ। ପିଲାଙ୍କ ଜୀବନ କିପରି କଟିବ ସେ ନେଇ ଚିନ୍ତାରେ ସମସ୍ତେ।
ପଇସା ଆଉ କିଛିଟା ଦେଇଥିଲେ, ସେଇଠୁ ନେଇକି ଚଳୁଥିଲୁ।
ଆଜି ସାର୍ମାନେ
ପୁଣି ଆଜି ଆମକୁ ମୋ ପିଲା କେମିତି ପାଠ ପଢ଼ିକି ଟିକେ ବଡ଼ ମଣିଷ ହେବ, ସେଇଟା ତ ମୋର ଦରକାର। ମୁଁ ବି କହୁଥିଲି ଆପଣ ରଖିଦିଅନ୍ତୁ ପିଲାଙ୍କ ପାଇଁ ମୁଁ ଯେମିତି।
ଆପଣ ଯାହା ଥଇଥାନ କରିବେ ସେମାନଙ୍କୁ, ଜମି ନାହିଁ, ବାଡ଼ି ନାହିଁ, କିଛି।
ସେମାନେ ଏବେ ଚଳୁଛନ୍ତି କେମିତି?
ଆପଣ କ'ଣ ଦେଇଥିଲେ? ଗାଁରୁ ଚାଉଳ କିଛି ଦେଇଥିଲେ।
ଟୁନିଙ୍କ ଘର ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ ବଳଭଦ୍ରପୁରରେ। ଟୁନିଙ୍କ ପରିବାରର ଦୟନୀୟ ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ 8 ଏପ୍ରିଲରେ ପ୍ରସାରିତ ହୋଇଥିଲା। ଲକଡାଉନ ସମୟରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ କ୍ୟାପିଟାଲ ହସ୍ପିଟାଲରୁ ନିଜ ଘରକୁ ଯାଇଥିଲେ କ୍ୟାନ୍ସର ପୀଡ଼ିତ ଅନିରୁଦ୍ଧ। ସେଠାରେ ସେ ଆଖି ବୁଜିଥିଲେ। ପ୍ରଶାସନର ପଡ଼ିନି ନଜର। ସେପଟେ ସହାୟତାର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ।
ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯେ ନିଜ ପ୍ରସାରଣ ଦେଖିକି ମୁଁ ମନସ୍ଥ କଲି ଯେ ମୁଁ ଏ ଜାଗାରେ ଆସି ପହଞ୍ଚିବି। ଆମେ ମାସକ ଉପରର ଗ୍ରୋସରୀ ଆଇଟମ୍ ଦେଲୁ, ପିଲାମାନଙ୍କ ପାଇଁ ଖାତା ବହି ଟିକେ ଆଣି କିଛି ଦେଇଛୁ।
ଇଏ ବି ନାହିଁ କିଛି, ଆମେ ବହୁତ ବଡ଼ କାମ କଲୁ। ପ୍ରତି ମାସକୁ ଥରେ ଆସିବ ଏମିତି କିଛି ମାସ ମାସ ଗ୍ରୋସରୀ, ପଢ଼ା ପାଇଁ କିଛି ବହି ଖାତା, ଟ୍ୟୁସନ୍ ଖର୍ଚ୍ଚ ଆମେ ନିଶ୍ଚିତ ଦେବୁ। ଏଇଟା କମିଟମେଣ୍ଟ କରି ଯାଉଛୁ। କିଛି ନହେଲେ ତ ବର୍ଷେ ପାଇଁ ନିଶ୍ଚିତ ଆମେ ଦେଇକି
ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ ଏବଂ ନ୍ୟୁଜ୍ 18 ଓଡ଼ିଆକୁ। ସେମାନେ ଏହିଭଳି ସମାଜର ଏକ ମାନେ କଷ୍ଟଦାୟକ ଅବସ୍ଥାକୁ କିଭଳି ସମାଜକୁ ସହଯୋଗର ସୁଯୋଗ ପାଇବା ପାଇଁ ସେ ପରିବାର ଆପଣ ଦେଖେଇଥିଲେ। ଆମେ ନିଶ୍ଚିତ ଭାବରେ ସେ ପରିବାରକୁ ସହଯୋଗ କରିବୁ।
କରୋନା କାଳରେ ଅନ୍ଧାର ଭବିଷ୍ୟତରେ ପରିବାର, ସରକାରୀ ସହାୟତା ହିଁ ଭରସା। ପୁରୀ କଣାସରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।